ସମସ୍ତଙ୍କୁ ସ୍ୱାଗତ ଲେସନ୍ ପ୍ଲାନ୍ର ଆଉ ଗୋଟେ ଭିଡ଼ିଓରେ। ଆଜି ଆମେ ତୃତୀୟ, ଚତୁର୍ଥ, ପଞ୍ଚମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପିରିୟଡ଼, ଚତୁର୍ଥ ଶ୍ରେଣୀ, ବିଷୟ ଗଣିତ ମେଳା, ଲୁଚକାଳି ଖେଳ, ଏଲୋ କୋଡ୍ M411। ଶିକ୍ଷଣ ଫଳାଫଳ: ମାନଚିତ୍ରରୁ ସ୍ଥାନ ସୂଚିତ କରିବେ। ଟିଏଲ୍ଏମ୍ ଚିତ୍ର, ଅଦିତିରେ ପ୍ରସଙ୍ଗର ଚିତ୍ରକୁ ଦେଖିବେ। ବୋଧରେ ମାନଚିତ୍ରରୁ ବିଭିନ୍ନ ସ୍ଥାନ ଚିହ୍ନାଇବି। ଅଭ୍ୟାସରେ ମାନଚିତ୍ର ଦେଖି ପ୍ରଶ୍ନ ଉତ୍ତର ଲେଖିବେ। ପ୍ରୟୋଗରେ ବିଦ୍ୟାଳୟର ନକ୍ସା ଅଙ୍କନ କରିବେ। ପ୍ରସାରରେ ତୁମ ଗ୍ରାମର ନକ୍ସା ତିଆରି କରି ତୁମ ଘର ଚିହ୍ନାଅ। 2 ନମ୍ବର ପିରିୟଡ଼, ତୃତୀୟ ଶ୍ରେଣୀ, ବିଚିତ୍ର ଆମ ପୃଥିବୀ, ପର୍ବପର୍ବାଣୀ ପାଳନ, E304, yellow code। ତାପରେ ଶିକ୍ଷଣ ଫଳାଫଳ: ବସନ୍ତ ଋତୁରେ ପାଳିତ ପର୍ବ ସମ୍ପର୍କରେ ଜାଣିବେ। ଟିଏଲ୍ଏମ୍ରେ ଚିତ୍ର, ଅଦିତିରେ ଗପଟିକୁ ପଢ଼ି ଶୁଣାଇବି। ବୋଧରେ ହୋଲି ପର୍ବ, ଚୈତି ପର୍ବ ସମ୍ପର୍କରେ ଆଲୋଚନା କରିବି। ତାପରେ ଅଭ୍ୟାସରେ ନିଜ ଅଞ୍ଚଳରେ ପାଳିତ ପର୍ବ ବିଷୟରେ କହିବେ। ପ୍ରୟୋଗରେ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ପ୍ରସାରରେ ବସନ୍ତ ଋତୁରେ ପାଳିତ ପର୍ବ ସମ୍ପର୍କିତ ଚିତ୍ର ଅଙ୍କନ କର। ତାପରେ ପଞ୍ଚମ ଶ୍ରେଣୀ, ତୃତୀୟ ପିରିୟଡ଼, ଆମ ବିଚିତ୍ର ବିଶ୍ୱ, ଖାଦ୍ୟର ରହସ୍ୟ, E502। ଋତୁକାଳୀନ ପରିବା ଓ ଫଳ ଜାଣିବେ। ହେଉଛି ଶିକ୍ଷଣ ଫଳାଫଳ। ଟିଏଲ୍ଏମ୍ରେ ଚିତ୍ର, ଅଦିତିରେ ଗପଟିକୁ ଶୁଣିବେ। ବୋଧରେ ବିଭିନ୍ନ ଋତୁରେ ମିଳୁଥିବା ଫଳ ଓ ପରିବା ସମ୍ପର୍କରେ ଆଲୋଚନା କରିବେ। ଅଭ୍ୟାସରେ ନିଜ ଅଞ୍ଚଳରେ ମିଳୁଥିବା ଫଳ ଓ ପରିବାର ନାମ ଲେଖିବେ। ପ୍ରୟୋଗରେ ଋତୁକାଳୀନ ପରିବାର ଓ ଫଳର ଚିତ୍ର କରିବେ। ପ୍ରସାରରେ ତୁମକୁ କେଉଁ ପରିବା ଖାଇବାକୁ ଭଲ ଲାଗେ, ଗୋଟେ ତାଲିକା କର। ତୃତୀୟ ଶ୍ରେଣୀ, ଚତୁର୍ଥ ପିରିୟଡ଼, ଗଣିତ ମେଳା, ଦୁଇ ଶତକ, ଏଲୋ କୋଡ୍ M302। ଶିକ୍ଷଣ ଫଳାଫଳ: ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିବେ ଓ ଲେଖିବେ। ଅଦିତିରେ ସମାନ ଅଙ୍କ ଥିବା କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହୋଇପାରିବ? ବୋଧରେ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ଅଭ୍ୟାସରେ ସଂଖ୍ୟା ରେଖାରେ ସଂଖ୍ୟାଗୁଡ଼ିକୁ ଚିହ୍ନିତ କରିବେ। ପ୍ରୟୋଗରେ ସଂଖ୍ୟା ଦେଇ ସଂଖ୍ୟା ରେଖାରେ ଦର୍ଶାଅ। ଏ ପ୍ରକାର ଆମେ ଦେଇପାରିବା। ତାପରେ ଚତୁର୍ଥ ଶ୍ରେଣୀ, ପଞ୍ଚମ ପିରିୟଡ଼, ଭାଷା ମହକ, ନକଲି ହୀରା, OD 416। ଅଭ୍ୟାସ କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ: ଟିଏଲ୍ଏମ୍ ଚିତ୍ର, ଅଦିତିରେ ଚିତ୍ର ଦେଖିବେ। ବୋଧରେ ଅଭ୍ୟାସ କାର୍ଯ୍ୟ କରାଇବି। ଅଭ୍ୟାସରେ ଚିତ୍ର ଗୁଡ଼ିକରେ ଥିବା ଚରିତ୍ରର ନାମ ଲେଖିବେ। ପ୍ରୟୋଗରେ ରାଜ ଦରବାରରେ ଥିବା କର୍ମଚାରୀମାନଙ୍କ ନାମ ଲେଖିବେ। ପ୍ରସାରରେ ସିଂହାସନର ଚିତ୍ର ଆଙ୍କ। ପଞ୍ଚମ ପିରିୟଡ଼, ଷଷ୍ଠ, ସରି, ପଞ୍ଚମ ଶ୍ରେଣୀ ଷଷ୍ଠ ପିରିୟଡ଼, ପାଠାଗାର, ଗପ, କବିତା ଓ କାହାଣୀ ପଢ଼ିବେ। ପାଠାଗାରର ବହି ପଢ଼ିବେ ଅଦିତିରେ। ବୋଧରେ ବହି ପଢ଼ି ସେଥିରୁ ପାଇଥିବା ଶିକ୍ଷାକୁ କହିବେ। ଅଭ୍ୟାସରେ ପାଠରେ ଥିବା ସାରାଂଶକୁ କହିବେ। ତାପରେ ତୃତୀୟ ଶ୍ରେଣୀ, ସପ୍ତମ ପିରିୟଡ଼, ଇନ୍ଦ୍ରଧନୁ, କୋଠାବାଡ଼ିର ଜାଲି କାମ। ଶିକ୍ଷଣ ଫଳାଫଳ: ଜାଲି ଚିତ୍ର ଆଙ୍କିବେ। ଟିଏଲ୍ଏମ୍ରେ ଚିତ୍ର, ଅଦିତିରେ ବିଭିନ୍ନ ଢାଞ୍ଚା ଥିବା କବାଟ ଓ ଝରକାର ଚିତ୍ର ଦେଖିବେ। ବୋଧରେ କୋଠାବାଡ଼ିର ଜାଲି କାମକୁ ପର୍ଯ୍ୟବେକ୍ଷଣ କରିବେ। ଅଭ୍ୟାସରେ ଜାଲିରେ ଥିବା ବିଭିନ୍ନ ଆକୃତିକୁ ଚିତ୍ରରେ ଦର୍ଶାଇବେ। ପ୍ରୟୋଗରେ ଚିତ୍ରର ସମୀକ୍ଷା କରିବେ। ଏଇଟା ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଲେସନ୍ ପ୍ଲାନ୍ ପଞ୍ଚପଦୀ ହିସାବରେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ ଗୁଡ଼ାକ, ତାହେଲେ ଗୋଟେ ଲାଇକ୍ କରିକି ଯିବେ ଆଉ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।